ଆଦି ପୁସ୍ତକ ତାର 4 ପର୍ବ, ଆଦି ପୁସ୍ତକ 4 ପର୍ବ 3 ପଦରୁ ଟିକେ ପଢି ଦିଅନ୍ତୁ।
3 ପଦରୁ କେତେ ପଦ?
3 ପଦରୁ 5 ଯାଇ ପଢି ଦିଅନ୍ତୁ।
ସମୟାନୁକ୍ରମେ କୟିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମିପୂର୍ଣ୍ଣ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କର ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କୟିନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ।
ଦେଖନ୍ତୁ, ସେ ଜାଗାରେ ଏ ଜଗତରେ ପ୍ରଥମ ଜେନେରେସନ ହେଲେ ପ୍ରଥମ ମନୁଷ୍ୟ ଦେଖନ୍ତୁ ଆଦାମ ହାବା ତାଙ୍କର ସନ୍ତାନ। ଆଉ ସେ ଜାଗାରେ ହେବଲ ଆଉ କୟିନ ଏ ଦି ଜଣ କଣ କରୁଛନ୍ତି? ପ୍ରଥମରେ ସେମାନେ ଆଉ ତାଙ୍କର ଆଉ ପ୍ରଭୁଙ୍କୁ ସେମାନେ ଭୂମିର ସେମାନେ ଉତ୍ପନ୍ନ ଫଳ ସେମାନେ କଣ କରୁଛନ୍ତି? ସେମାନେ ଉତ୍ସର୍ଗ କରିବାକୁ ଯାଉଛନ୍ତି। ତାହିଁରେ ଜଣଙ୍କର ପ୍ରଭୁ କଣ କରୁଛନ୍ତି? ଗ୍ରହଣ କଲେ, ଆଉ ଜଣଙ୍କର କଣ କଲେ? ଅଗ୍ରାହ୍ୟ କଲେ। ଆମେ ସମସ୍ତେ ଦାନ ଦଉଛୁ, ସମସ୍ତେ ଦଉଛୁ, କିଏ ଦେଉନାହାନ୍ତି କି? ସମସ୍ତେ ଆମେ ଦଉଛୁ, କିନ୍ତୁ ଆମେ କଣ ହେବାର ଅଛି? ସମାନ ଭାବରେ ଦବାର ଅଛି। କେମିତିଟାକୁ ପ୍ରଭୁ ଗ୍ରହଣ କରିବେ? ଏବେ ଦୁଇ ଜଣ ଯାଇ ଉତ୍ସର୍ଗ କରୁଛନ୍ତି, କିନ୍ତୁ ଜଣଙ୍କର ଗ୍ରହଣ କଲେ ଆଉ ଜଣଙ୍କର କଣ କରୁଛନ୍ତି? ଅଗ୍ରାହ୍ୟ କଲେ। କଣ ପାଇଁ ପ୍ରଭୁ ଅଗ୍ରାହ୍ୟ କଲେ? ଦେଖନ୍ତୁ ସେ ଜାଗାରେ, ହାଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ କଣ କଲେ? ଗ୍ରାହ୍ୟ କଲେ। ମାତ୍ର କାୟିନଙ୍କ ଓ ତାଙ୍କର ନୈବେଦ୍ୟକୁ ସେ କଣ କଲେ? ଅଗ୍ରାହ୍ୟ କଲେ। ଏ ହେତୁ କାୟିନ ସେ କଣ କରିଥିଲେ? ଅଧିକ କ୍ରୋଧ କରି ଦୁଃଖିତ ହେଲେ। ପ୍ରିୟ ବନ୍ଧୁମାନେ, ବାଇବଲରେ ସେ ଜାଗାରେ ଆମେ ଜାଣିବାକୁ ଗଲେ ହେବଲ ସେ କଣ କରୁଥିଲେ? ପ୍ରଥମ ଜାତ। ଦେଖନ୍ତୁ, ଆମେ ଯାହା ପ୍ରଭୁଙ୍କୁ ଆମେ ଉତ୍ସର୍ଗ କରିବାକୁ ଯାଉଛୁ, କିନ୍ତୁ ସବୁଠାରୁ ବେଷ୍ଟକୁ ଆମେ କଣ ହେବାର ଅଛି? ଭଲଟାକୁ ଆମେ କଣ ହେବାର ଅଛି? ଉତ୍ସର୍ଗ କରିବାର ଅଛି। ସେ କଣ କରୁଥିଲେ? ତାଙ୍କର ପଶୁ ବେଳେ ସେ କଣ କରୁଥିଲେ? ମେଣ୍ଢା, ଛେଳି ଆଉ ସବୁ ସେ କଣ କରୁଥିଲେ? ପଶୁ ଯେତିକି ଆପଣଙ୍କର ଓଟ ସବୁ ଯାହା ଥିଲା, କିନ୍ତୁ ପ୍ରଥମ ଜାତ। ମୋ ପାଖରେ ଆମେ କଣ କରୁଥିଲୁ? କୁକୁର ରଖିଥିଲୁ, ବୋଲେ ସୀମା କୁକୁର, ଜର୍ମାନ ସେଫର୍ଡ, ଏମିତି ବଡ ଜାତି କୁକୁର ରଖୁଥିଲୁ। ହେଲେ ମୁଁ ସେ ବିଷୟରେ କିଛି ଜଣାନି। ସେଇଟା କଣ କରୁଥିଲା? ଛୁଆ ପକାଉଥିଲା। କେତେ 5ଟା ନା 6ଟା ଛୁଆ ଦେଇଥିଲା। ହେଲେ ସେତେବେଳେ ଜଣେ ସେ ଭଲ ସେ ବିଷୟରେ, କୁକୁର ବିଷୟରେ ଜାଣିଲା ଲୋକ, ସେ ଆସିକି କହିଲେ, କାହିଁ ବୋଲେ ଆମେ 5ଟାକୁ ତ 6ଟାକୁ ଆମେ ରଖିପାରିବା କି? ଆମେ ତ ବେଶୀ ଦାମ ଦେଇକରି କିଣି ଆଣିଛୁ, ହେଲେ ଆମର ପାଇଁ ଯାହା ଦରକାର ଅଛି, ବାକିଟାକୁ ଆମେ କଣ ହେବାର ଅଛି? ବିକ୍ରି କରିବାର ଅଛି। ହେଲେ ସେତେବେଳେ ସେ କଣ କରୁଥିଲେ? ସିଏ ବିକ୍ରି କରିବାକୁ ଯେ ନେବାକୁ ଆସୁଥିଲେ, ସେ କହିଲେ, ମତେ ଯୋଉଟା ଫାଷ୍ଟ ଛୁଆ, ଫାଷ୍ଟ ଛୁଆକୁ ମତେ କଣ କର, ଦିଅ, ତାର ପଇସା ଯେତେ ଦାମ ହଉ, କିନ୍ତୁ ମୁଁ କଣ ହେବି, ଦେବି। କାରଣ ସେଇ ଫାଷ୍ଟ ଛୁଆ ଅଛି, ତାର ମା ବାପା ଠାରୁ ସେ କଣ ହବ? ବେଶୀ ବଡ ହବ, ବେଶୀ ସାଇଜରେ ବଡ ଥିବ ଆଉ ଭଲ ହୃଷ୍ଟପୃଷ୍ଟ ହେଇକରି ଥିବ, ଭଲ ହବ। ତାର ପିଠିଟା ସବୁ କଣ ହବ? ଟିକେ ଛୋଟ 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 ହେଇକିରି ଆଇବ। କିନ୍ତୁ ପ୍ରଥମଟା ଯେବେ ବି ଭଲ ମଜବୁତ ରହିବ, ଷ୍ଟ୍ରଙ୍ଗ ରହିବ, ବଡ ହେବ, ଭଲ ହେବ। ହେଲେ ଆପଣମାନେ ସବୁରେ ବି ଦେଖନ୍ତୁ, ସବୁ ପଶୁ ପକ୍ଷୀରେ ନେଇକି ପ୍ରଥମ ଜାତଟା ନେଇକି ସବୁଠାରୁ ଭଲ ହେବ। ହେଲେ ସେଥିପାଇଁ ସେଇ ଜାଗାରେ ଏବେ ସେ କଣ କରିଥିଲେ? ସବୁରୁ ସେ ଜାଗାରେ ଲେଖାଯାଏ, ପ୍ରଥମ ଜାତ ଭଳି ଲେଖାଯାଏ। ପଢି ଦିଅନ୍ତୁ ତାଙ୍କୁ।
ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ?
ନା, ସେ ଜାଗାରେ 4 ପଢି ଦିଅନ୍ତୁ।
4। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ
ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ
କେତେକ ପଶୁ ଓ ସେମାନଙ୍କର
ସେ ପ୍ରଥମ ଜାତ ବେଳେ ସେ କଣ କରୁଥିଲେ? ମୁଁ ବଲଟାକୁ ମୁଁ କଣ ହେବି, ବାଛିକି କଣ ହେବି, ପ୍ରଭୁଙ୍କ ପାଇଁ ମୁଁ ଦାନ କରିବି, ମୁଁ ଉତ୍ସର୍ଗ କରିବି। ମୋର ସେଇ ଉତ୍ସର୍ଗକୁ ସେ କଣ ହେବାର ଅଛି? ଗ୍ରହଣ କରିବାର ଅଛି। ସବୁ ଉତ୍ସର୍ଗକୁ ସେ କଣ କରନ୍ତି ନାହିଁ, ସମସ୍ତ ଉତ୍ସର୍ଗକୁ ସେ କଣ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ଈଶ୍ୱର ଯେପରି ଗ୍ରହଣ କରିବେ ସେଇ ପ୍ରକାର ଆମେ କଣ ହେବାର ଅଛି, ସେମିତି ଆମେ କଣ ହେବାର ଅଛି, ଆମେ ଉତ୍ସର୍ଗ କରିବାର ଅଛି। ସବୁକୁ ସେ କଣ କରନ୍ତି ନାହିଁ, ଉତ୍ସର୍ଗ କରନ୍ତି ନାହିଁ। ଆମେ ଉତ୍ସର୍ଗ କରିବାଟା ବି କେତେ ଲୋକ କଣ ବେଶୀ ଦୁଃଖରେ ଯାଇକରି କଣ କରିବେ, ଉତ୍ସର୍ଗ କରିବେ। ଏଇଟା ହେ ବାପା, ଏତିକି ନେଇକରି ଆମେ ପ୍ରଭୁଙ୍କୁ ଦେବାର ଅଛି କି ବୋଲା ପରେ ତାଙ୍କର ଦୁଃଖରେ ଯାଇକରି ସେମାନେ କଣ କରନ୍ତି, ଉତ୍ସର୍ଗ କରନ୍ତି। କେତେ ଜଣ କରିବେ ଖୁସିରେ ଯାଇକରି କଣ କରିବେ, ଉତ୍ସର୍ଗ କରିବେ। ଯାହା ପ୍ରଭୁ ବର୍ଷ ସାରା ମତେ କଣ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ତାହେଲେ ପ୍ରଭୁ କଣ କରନ୍ତୁ, ଖୁସି ହୁଅନ୍ତୁ ବୋଲିକିନା ତାଙ୍କେ କଣ କରିବେ, ପ୍ରଭୁଙ୍କୁ ସେମାନେ ପୁରା ଖୋଲା ମନରେ ତାଙ୍କେ କଣ ହେବେ, ପ୍ରଭୁଙ୍କ ପାଇଁ ଯାଇକରି ସେମାନେ ଉତ୍ସର୍ଗ କରିବେ। କେତେ ଜଣ କଣ କରିବେ, ଆଉ ସେ ପ୍ରକାର ସେମାନେ କରନ୍ତୁ ନାହିଁ। କିନ୍ତୁ ହେବଲ ସେ ଜାଗାରେ କଣ କରୁଥିଲେ? ହେବଲ ପୁରା ତାଙ୍କର ପଶୁ ଗୁଣ ମଧ୍ୟରେ ପୁରା ପ୍ରଥମ ଜାତ ଭଲଟାକୁ, କାହିଁ ବୋଲେ କେମିତି ପରମେଶ୍ୱର ମୋର ନୈବେଦ୍ୟକୁ ସେ କଣ ହେବାର ଅଛି, ଗ୍ରହଣ କରିବାର ଅଛି। ସେ କଣ ହେବାର ଅଛି? ଗ୍ରହଣ କରିବାର ଅଛି। ସମସ୍ତଙ୍କର ସେ କଣ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ଆମେ ସମାନ ଭାବରେ ଆମେ କଣ ହେବାର ଅଛି, ଆମେ ପ୍ରଭୁ ଯେପରି ଗ୍ରହଣ କରିବେ ସେ ପ୍ରକାର ଆମେ କଣ କରିବା, ଆମେ ଉତ୍ସର୍ଗ କରିବା। ସେ ଜାଗାରେ ଦେଖନ୍ତୁ, ସେ କୟିନ ସେ କଣ କରିଥିଲେ, ତାଙ୍କରଟା ସେ କ୍ରୟ କଲେ ନାହିଁ, ଅଗ୍ରାହ୍ୟ କଲେ, ସେ ଗ୍ରହଣ କଲେ ନାହିଁ। କାରଣ ଅଧିକାଂଶ ଲୋକମାନେ ସେ କେୟାରଲେସ୍ ହେଇଯିବେ। କଣ ହେଇଯିବେ? କେୟାରଲେସ୍ କରିବେ। ସେ କଣ ଏତିକି ନେଇକରି ସେ କିସ୍ କରିବ, ସେ କଣ କରିବ? ସେ କଣ କରିଥିଲେ, ସେ ଭୂମିର ଫଳର ଦେଖନ୍ତୁ ଉଦାହରଣ, ଆଜି ଯେ ପଇତାଳ ଅଛି, ଏବେ ପଇତାଳ କେବେ ବି ଦେଖନ୍ତୁ ସେ ଗଛର ଯୋଉଟା ପ୍ରଥମ ଫଳ ଫଳିବ ସେଇଟା ବଡ ହବ, ସେଇଟା ବାକି ସବୁ କଣ ହେବ, ଛୋଟ ହବ, କିନ୍ତୁ ପ୍ରଥମଟା କଣ ହେବ, ବେଶୀ ବଡ ହବ ଫଳିବ। କେତେ ପରିବାର ଆମର ଘରେ ବି ସେମାନେ କଣ ଚାଷବାସ କରୁଛନ୍ତି କି ନାଇଁ, ହେଲେ ମା ମାନେ ମୋର ଆଈ ସେ କଣ କରିବ, ମୋ ଆଈ ଘରେ ବେଶୀ ଦେଖିଥିଲି, ଆଈ କଣ କରିବେ, ସେ ପ୍ରଥମ ଫଳ ଯୋଉଟା ବାହାରିବ ନାଇଁ କି ସେଇଟାକୁ ସେମାନେ କଣ କରନ୍ତି ନାହିଁ, ସେଇଟାକୁ ଉତ୍ସର୍ଗ କରିବେନି। ସେମାନେ ସେଇଟାକୁ ନେଇକରି କଣ କରିବେ, ସେଇଟାକୁ ଯତ୍ନ ନେବେ। କାହିଁକି ବୋଲେ ସେଇଟା ବଡ ହଉଛି, ତାର ମଞ୍ଜିକି ଆଉ ଥରେ ଯଦି ଲଗାଇବା ଆହୁରି ତାଠାରୁ ବଡ ହବ ବୋଲିକିନା ତାକୁ କଣ କରିବେ, ପୁରା ଯତ୍ନ ନେବେ। ସେଇଟାକୁ ଖାଇବେ ବି ନାହିଁ, ତାକୁ ପୁରା ଯତ୍ନ ନେଇ ଜୁର ପର୍ଯ୍ୟନ୍ତ ତାକୁ ଯତ୍ନ ନେବେ ତାର ପିଅଣ ପାଇଁ। କିନ୍ତୁ ଆଉ ସେଇ ପ୍ରକାର ସେ କୟିନ ସେ କଣ କରୁଥିଲେ, ସବୁଠାରୁ ସେ କଣ କରୁଥିଲେ, ୱର୍ଷ୍ଟଟାକୁ ନେଇକରି ସେ କଣ କଲେ, ପ୍ରଭୁଙ୍କ ସମ୍ମୁଖରେ ନେଇକରି ସେ କଣ କରୁଥିଲେ, ଉତ୍ସର୍ଗ କରୁଥିଲେ। କିନ୍ତୁ ହେବଲ ସେ ପ୍ରକାର ନାହିଁ, ପ୍ରଥମ ଜାତ ସେ ଭଲଟାକୁ ବାଛି ନେଇକରି ସେ କଣ କରୁଛନ୍ତି, ସେ ଜାଗାରେ ଉତ୍ସର୍ଗ କରୁଛନ୍ତି। ଆମେ ଉତ୍ସର୍ଗ କରିବା ସମୟରେ ମୁଁ ବି ଆମେ ବି କେମିତି ହେବୁ, ସବୁବେଳେ ଆମେ ଯେତେବେଳେ ଦଶମାଂଶ, ଆମେ ପାଳକ ହେଲେ ବି କଣ ହେବାକୁ ପଡିବ, ଦଶମାଂଶ ଦେବାକୁ ପଡିବ। ଆମେ କଣ କରିବା, ପ୍ରଥମରେ ସେ ପଇସାକୁ ମୁଁ କଣ ହେବି, ଆମେ ଖର୍ଚ୍ଚ କରିବାକୁ ପୂର୍ବରୁ ସେଇ ଦଶମାଂଶକୁ ଆମେ ବାହାର କରିବା। ସେଇଟାକୁ ମୁଁ କଣ ହେବି, ମୁଁ ପ୍ରାର୍ଥନା କରିବି ପ୍ରଭୁଙ୍କର ଉପସ୍ଥିତି ଆସିବା ପର୍ଯ୍ୟନ୍ତ, ପ୍ରଭୁ ଗ୍ରହଣ କରିବା ପର୍ଯ୍ୟନ୍ତ ମୁଁ କଣ ହେବି, ପ୍ରାର୍ଥନା କରିବି। ପ୍ରଭୁ ଆମେ ପାଇବାଟା ଅଳ୍ପ, କିନ୍ତୁ ସେଇଟାରେ ବି ଆମେ କଣ କରିବା, ଆମେ ଦଶମାଂଶ ଦେବାକୁ ଆମେ କଣ କରିବା, ପ୍ରାର୍ଥନା କରିବା। ପ୍ରଭୁ ଏଇଟାକୁ ତୁମେ କଣ କର, ଗ୍ରହଣ କର। ପ୍ରଭୁ ଗ୍ରହଣ କରିବାର ଅଛି, ସମସ୍ତେ ଆମେ ଉତ୍ସର୍ଗ କରୁଛୁ, ମନା ନାହିଁ, କିନ୍ତୁ ପ୍ରଭୁ କଣ ହୁଅନ୍ତୁ, ସେଇଟାକୁ ଗ୍ରହଣ କରନ୍ତୁ। ପ୍ରଭୁ ଗ୍ରହଣ କରୁଛନ୍ତି କି ନାହିଁ, ପ୍ରଭୁ ଗ୍ରହଣ କରୁଛନ୍ତି କି ନାହିଁ, ସେଇଟା ହଉଛି ସବୁଠାରୁ ମୁଖ୍ୟ। ସବୁକୁ ପ୍ରଭୁ ଗ୍ରହଣ କରିବାର ଅଛି। ହେଲେ ମୁଁ କଣ ହେବି, ପ୍ରାର୍ଥନା କରିବି, ପ୍ରଭୁ ମୋ ପାଇବାଟା ଅଳ୍ପ, କିନ୍ତୁ ତମର ବାକ୍ୟର ନିୟମ ଅନୁସାରେ ଆମେ କଣ କରିବା, ଏଟାକୁ ଆମେ ଉତ୍ସର୍ଗ କରୁଛୁ, ତମେ ଏଇଟାକୁ କଣ କର, ଗ୍ରହଣ କର, ମତେ କଣ କର, ଆଶୀର୍ବାଦ କର, ମତେ କଣ କର, ଆଶୀର୍ବାଦ କର। ହେଲେ ଆମେ ପ୍ରଥମେ ଆମେ ଖର୍ଚ୍ଚ କରିବାକୁ ପୂର୍ବରୁ ଆମେ କଣ କରିବା, ପ୍ରଥମଟାକୁ ନେଇକରି ଆମେ କଣ ହେବାର ଅଛି, ଦଶମାଂଶ ପ୍ରଭୁଙ୍କ ପାଇଁ ଦାନ ଦେବାର ଅଛି। ମୁଁ ତାର ପାଇଁ ଗୋଟେ ଅଲଗା ଜାଗା ରଖୁଛି, ସେଠି ନେଇକରି ସେଠି କଣ ହେବ, ଭର୍ତ୍ତି କରାଯିବ। କିଏ 50 ଟଙ୍କା ଜଣେ ମତେ ଦାନ ଦେଲେ ବି ସେଟାକୁ 5 ଟଙ୍କା ହିସାବ କରି ଆମେ କଣ କରୁଛୁ, ସେଠି ଭର୍ତ୍ତି କରୁଛୁ। କାହିଁକି ବୋଲେ ଆମେ ଶିକ୍ଷା ଦଉଛୁ, ଆମେ ଅନ୍ୟକୁ ଶିକ୍ଷା ଦେବା।
କିନ୍ତୁ ନିଜେ ଆମେ ଯଦି ଗ୍ରହଣ କରିବା ନାହିଁ, ଆମେ ନିଜ ସେଇଟାକୁ ଆମେ ଯଦି ପାଳନ କରିବା ନାହିଁ, ତାହେଲେ ପ୍ରଭୁ କଣ ହେବେ? ଗୋଟେ ଦିନ ଆମକୁ କଣ କରିବେ? ବିଚାର କରିବେ। ତେଣୁ ଆମେ କଣ କରିଥିଲୁ? ଆମେ ସେ ପ୍ରକାର ସମାନ ନାପିକିରି ଆମେ କଣ କରିଥିବାର, ଆମେ ଫାଷ୍ଟ ପ୍ରାର୍ଥନା କରି, ପ୍ରଭୁ, ଏ ନୈବେଦ୍ୟକୁ ତମେ କଣ କର, ତମେ ଗ୍ରହଣ କର, ମୋ ଦଶମାଂଶକୁ ତମେ ଗ୍ରହଣ କର। ପ୍ରଭୁ ଗ୍ରହଣ କରୁଛନ୍ତି କି? ମୋ ପ୍ରିୟମାନେ, ସେ ପ୍ରକାର ଆମେ କଣ କରିଥିଲୁ? ଦାନ କରିଥିଲୁ। ସେଇ ଜାଗାରେ ହେବଲ ମାତି ସେ କଣ କରୁଛନ୍ତି? ପ୍ରଭୁ, ମୋର ନୈବେଦ୍ୟକୁ ସେ କଣ କରନ୍ତୁ? ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ। ଆମେ ସେ ପ୍ରକାର ଆମେ କଣ ହେବାର ଅଛି? ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରି ଭଲଟାକୁ ବାଛିକି ଆମେ ଯଦି ଯାଇକରି ଆମେ ଉତ୍ସର୍ଗ କରିବା, ତାହେଲେ ସେ କଣ କରିବେ? ଗ୍ରହଣ କରିବେ। ହାଲେଲୁୟା। ମୋର ବଡ ଭାଇ ଗୋଟେ ସାକ୍ଷୀ ସବୁବେଳେ ଉଦାହରଣ ଦିଅନ୍ତି। କାହିଁ ବୋଲେ ତାଙ୍କର ସେବାର ଆରମ୍ଭ ଦିନ ବହୁତ ଟିକେ କଷ୍ଟ। ସେତେବେଳେ ଜଣେ କଣ କରିଥିଲେ, ଏ ପ୍ରକାର ଫୋନ, ମୋବାଇଲ ଫୋନ ନଥିଲା, ଲ୍ୟାଣ୍ଡ ଲାଇନ ଫୋନ। ହେଲେ ତାଙ୍କେ ଜଣେ ଫୋନ କରିଥିଲେ, ଜଣେ ବିଶ୍ୱାସୀ ଫୋନ କରିଥିଲେ, ଭାଇ, ତମେ ଶୀଘ୍ର ଆସ, ମୋର ଛେଲି ଛୁଆ ଗୋଟେ ମୁଁ ପ୍ରଭୁଙ୍କୁ ଦାନ କରିବାକୁ ଯାଉଛି, ସେ ମାନତ ବି କରୁଥିଲି, କିନ୍ତୁ ସେ କଣ ହଉଛି, ଏବେ ମରିବା ଉପରେ ଅଛି, ତମେ ଶୀଘ୍ର ଆସ, ଆସିକି ତମେ କଣ କର, ପ୍ରାର୍ଥନା କର, ଏଇଟା ତମର ସେବା ପାଇଁକା ହେଇଯାଉ, ପ୍ରାର୍ଥନା କର ବୋଲିକିନା ସେ କଣ କରିଦେଲେ? ଡାକିଦେଲେ। ତାଙ୍କେ ଆଜ୍ଞା ବି ଆରେ ରେ ରେ ରେ, ପ୍ରଭୁଙ୍କ ପାଇଁ ସେବା ପାଇଁ ଗୋଟେ ଛେଲି ଦାନ ଦଉଛନ୍ତି ହେଲେ କେତେ ଖୁସିର ବିଷୟ ବୋଲିକିନା ତାଙ୍କେ ବି କଣ ହେଇଗଲେ, ତାଙ୍କ ପାଖକୁ ପଳାଇଗଲେ। ସେଠି ଗଲାକୁ ସେଇ ଜାଗାରେ ସେ ଛେଲିକି ଦେଖିଲା ବେଳକୁ ପୁରା ପୁରା କେତେଟା ପୁରା ଲେଙ୍ଗଡ଼ା ହେଇକିରି, ଶୁଖି ଯାଇକିରି, ବେଶୀ ଦିନରେ ରୋଗୀ ହେଇକିରି ଥିବ କି ନାହିଁ, ସେଇଟାକୁ ତାଙ୍କେ ଦେଖାଉଛନ୍ତି। ଏଟାକୁ ଯଦି ଏଇଟା ପହଞ୍ଚିଲେ ବୋଲିକିରି କହିଲେ ଆମେ କଣ କରିଥାନ୍ତୁ? ପୁଣି ଦାନ କରିଥାନ୍ତି। ବାବୁ, ତମେ ପ୍ରାର୍ଥନା କର। ତାଙ୍କେ ସେ ଜାଗାରେ ବହୁତ ଚିନ୍ତା କଲେ, ମନେ ମନେ କହିଲେ, ଏ ଛେଲି ମରିଲେ କଣ, ବଞ୍ଚିଲେ କଣ, ଏଇଟା କଣ ହେଇଯାଉ, ମରିଯାଉ ବୋଲିକିନା ସେ ପ୍ରାର୍ଥନା କରି ପ୍ରଭୁଙ୍କ ପାଇଁ ଜଣେ କଣ ଗୋଟେ ଦାନ ଉତ୍ସର୍ଗ କରିବାକୁ ସେ ମାନତ କରୁଛି, କିନ୍ତୁ ସବୁ ଖରାପଟାକୁ ନେଇକରି ଉତ୍ସର୍ଗ କରିବା କି? ହଁ, ଏମିତିଟାକୁ ତମେ ଗ୍ରହଣ କରିବ କି ବୋଲିକିନା ସେ ଜାଗାରେ ପ୍ରଭୁ ଏଇଟା ବଞ୍ଚିଲେ କଣ, ମରିଲେ କଣ, ଏଇଟା ବୋଲିକିନା ସେ ପ୍ରାର୍ଥନା କରି ସେ ଜାଗାରେ ସେ ଫାରିଲେ। କେତେ ଦୁଃଖର ବିଷୟ। ଆଜିକି ଲୋକମାନଙ୍କର ସେ ପ୍ରକାର ଭାବୁଛନ୍ତି, ପ୍ରଭୁ ଅଛନ୍ତି କି ବୋଲା ପରା, ପ୍ରଭୁ ଏଟାକୁ ନେଇଯିବି କି ବୋଲା ପରା ଭାବୁଛନ୍ତି। କିନ୍ତୁ ଆମେ କଣ ହେବାର ଅଛି? ପ୍ରଭୁ ଅଛନ୍ତି, ସେ ଜୀବିତ। ଆମେ ସବୁକୁ ସେ କଣ କରୁଛନ୍ତି? ଦୃଷ୍ଟିପାତ କରୁଛନ୍ତି, ସବୁକୁ ସେ ଶୁଣୁଛନ୍ତି, ସବୁକୁ ସେ ଦେଖୁଛନ୍ତି। ତେଣୁ ଆମେ କଣ ହେବାର ଅଛି? ବିଶ୍ୱାସ ସହିତ। ହେବଲ ସେ କଣ କରୁଥିଲେ? ସେଇ ଜାଗାରେ ପୁରା ତାର ପଶୁର ସବୁଠାରୁ ବେଷ୍ଟ, ପୁରା ହୃଷ୍ଟ ପୁଷ୍ଟ, ତାରଠାରୁ ଭଲଟା ତାଙ୍କର ସେ ତାର ପଶୁ ମଧ୍ୟରେ ତାରଠାରୁ ଭଲଟା କିଛି ନଥିଲା। ସେମିତିଟାକୁ ସେ ବାଛିକି ଆଣିକିରି ସେ କଣ କରିଥିଲେ? ଭଲଟାକୁ ସେ କଣ କରିଥିଲେ? ସେ ପ୍ରଭୁକୁ ସେ କଣ କରିଥିଲେ? ଉତ୍ସର୍ଗ କରିଥିଲେ। ହାଲେଲୁୟା, ହାଲେଲୁୟା। ସେତେବେଳେ ପ୍ରଭୁ କଣ ହେବେ? ସେଇଟାକୁ ଗ୍ରହଣ କରିବେ। ସେଇଟାକୁ ସେ କଣ କରିବେ? ଗ୍ରହଣ କରିବେ। ପ୍ରଭୁ ଗ୍ରହଣ କରିବାର ଅଛି। ଆମମାନଙ୍କର ଉତ୍ସର୍ଗକୁ ସେ କଣ ହେବାର ଅଛି? ଗ୍ରହଣ କରିବାର ଅଛି। ପ୍ରଭୁ ଗ୍ରହଣ କଲେ ହିଁ ସେ କଣ ହେବେ? ଆଶୀର୍ବାଦ କରିବେ। ଯଦି ସେ ଗ୍ରହଣ କରିବେ ନାହିଁ, ତାଙ୍କୁ ଦୁଃଖ ଦେବା, ସେ ବିଷୟରେ ଆମେ ଅବହେଳା କରିବା, ଆମେ କେୟାରଲେସ୍ ହେବା। କେତେ ଲୋକ କଣ ହେବେ? କେୟାରଲେସ୍ ହେବେ। ତାଙ୍କର ଆଗ ନିଜେ ବିଶ୍ୱାସ ନଥିବ। ତିରେ କଣ ନଥିବ? ବିଶ୍ୱାସ ନଥିବ। ଏବେ ସେ ଜାଗାରେ ଆମେ ଜାଣିବାକୁ ଗଲେ ତାର କଣ ଥିଲା? ବିଶ୍ୱାସ ଥିଲା। ତାର ବିଶ୍ୱାସ ଥିଲା କି ନାହିଁ? ତାର ବିଶ୍ୱାସ ଥିଲା ଫଳରେ ସେ କଣ କରିଥିଲେ? ଭଲଟାକୁ ସେ ବାଛିକି ଆଣିଲେ। ପ୍ରଥମ ଜାତକୁ ଭଲଟାକୁ ସେ କଣ କରିଥିଲେ? ବାଛିକି ଆଣିଲେ। କାରଣ ଈଶ୍ୱର ଅଛନ୍ତି, ସେଇଟାକୁ କଣ କରିବେ? ଗ୍ରହଣ କରିବେ। ସେ ଗ୍ରହଣ କରନ୍ତୁ, ମୋଟାକୁ ସେ କଣ କରନ୍ତୁ? ଗ୍ରହଣ କରନ୍ତୁ। ସେଥିପାଇଁ ମୁଁ ଭଲଟାକୁ ମୁଁ କଣ ହେବି, ମୁଁ ନେଇକି ଯିବି ବୋଲିକିନା ସେ କଣ କରିଥିଲେ? ସେ ଗ୍ରହଣ କରିବା। ପ୍ରଭୁ ଗ୍ରହଣ କରନ୍ତୁ। ସେ ପ୍ରକାର ଆମେ ମଧ୍ୟ କଣ କରିବା? ଯେବେ ବି ଆମେ ଉତ୍ସର୍ଗ କରିବା, ପ୍ରଭୁ ଯେପରି ଗ୍ରହଣ କରିବେ। ସେ ଜାଗାରେ ଜଣଙ୍କର କଣ କରୁଛନ୍ତି? ଅଗ୍ରାହ୍ୟ କରୁଛନ୍ତି। କୟିନର ସେଇ ଜାଗାରେ କଣ କରୁଛନ୍ତି? ଅଗ୍ରାହ୍ୟ କରୁଛନ୍ତି। ଆମେ ଯେବେ ବି ପ୍ରଭୁ ଈଶ୍ୱର କଣ କରନ୍ତୁ? ଗ୍ରହଣ କରନ୍ତୁ। କେତେ ଲୋକ ଯାଇକିରି ଦୁଃଖରେ ଯାଇକିରି ଉତ୍ସର୍ଗ କରିବେ, ଏତିକି ଟଙ୍କା ନେଇକିରି ମୁଁ କଣ ହେବି, ମୁଁ ଉତ୍ସର୍ଗ କରିବି କି? ରାୟଗଡ଼ାରେ ଗୋଟେ ଚର୍ଚ୍ଚ ଉଦ୍ଘାଟନ କଲୁ।
ସେ ଚର୍ଚ୍ଚର ସ୍ପନ୍ସର ତାଙ୍କେ ମତେ ଟିକେ ବହୁତ ଭଲ ପରିଚୟ। ହେଲେ ତାଙ୍କେ କଣ କରୁଥିଲେ, ସେ ଜାଗାରେ ସାକ୍ଷୀ ଦଉଥିଲେ। କଣ ସାକ୍ଷୀ? ଆମେ ସ୍ୱାମୀ ସ୍ତ୍ରୀ, ଆମର ତିନିଟି ଛୁଆମାନେ। ହେଲେ ଆମେ କଣ କରୁଥିଲୁ, ଆମର ସ୍ୱାମୀ ଆମେ ନିଜ ଗାଁରେ ଛୋଟ ବିଜନେସ୍ କରୁଥିଲୁ। ସେ ଗୋଟେ କିରାଣୀ ଦୋକାନରେ ଆମେ ଚଳାଉଥିଲୁ। କିନ୍ତୁ ବିଜନେସ୍ ଠିକ ଚାଲିଲା ନାହିଁ। ଆମେ ଋଣ ଉପରେ ଋଣ, ସାମାନ କିଣିବା ଆଉ ଖର୍ଚ୍ଚ କରିଦେବା, ବିଜନେସ୍ ଠିକ ଚାଲୁନଥିଲା, ଋଣୀ ହେଇଗଲୁ। ହେଲେ ଯେଉଁମାନେ ଆମେ ସୁତ ପାଇଁ ଋଣୀ ବୋଲେ ସୁତ ପାଇଁ ଆଣିଥିଲେ, ସେମାନେ କଣ କରୁଥିଲେ, ତାଙ୍କୁ ବହୁତ ବାଧ୍ୟ ପଡ଼ିଲେ, ସେ ଜାଗାରେ ରହିପାରିଲା ନାହିଁ। ସେମାନେ ତିନିଟା ଛୁଆ ଆଉ ମା ଆଉ ସ୍ୱାମୀ ସ୍ତ୍ରୀ 5 ଜଣ ହେଇକିରି ରାତି ରାତିରେ କିଏ ନ ଜାଣିଲା ପରି ତାଙ୍କର ନିଜ ଗାଁରୁ ପ୍ରାୟ 600-7 କିଲୋମିଟର ଅଛି ଚେନ୍ନାଇ, ସେମାନେ ସେଇ ଜାଗାକୁ କଣ ହେଇଗଲେ, ସେମାନେ ପଳେଇ ଯାଇଥିଲେ। ସେଇ ଜାଗାରେ କଣ ତାଙ୍କର ଲୋକ ପାଖରେ ଗଲେ, 5 ଜଣ ମା ପୁଅ ଯିଏ ହେଇକିରି ଗଲେ, ସମସ୍ତେ ଗ୍ରହଣ କରିବେ କି? ସମସ୍ତେ ଖାଇବା ପାଇଁ ପିଇବା ପାଇଁ ଦେବାକୁ କିଏ ବି ଇଚ୍ଛା କରିବେ ନାହିଁ ନା। ସେଥିପାଇଁ ତାଙ୍କେ କଣ କରୁଥିଲେ, ରାସ୍ତାରେ ପ୍ଲାଟଫର୍ମରେ ଗାଡି ଘୋଡ଼ା ଯିବ କି ନାହିଁ, ସେମିତି ସହରରେ ସେମାନେ ଯାଇକିରି ସେଇଠି କଣ କରୁଥିଲେ, ପୁଣି ରହୁଥିଲେ। ରହିବାକୁ ମଧ୍ୟ ସ୍ଥାନ ନାହିଁ। ଧୀରେ ଯାଇକିରି କଣ କରୁଥିଲେ, ତାଙ୍କର ନିଜ ଲୋକ ପାଖରେ ଏକା ଯାଇକିରି କାମ କରୁଥିଲେ। ସେମାନେ କମ ପଇସା ଦେଉଥିଲେ। ସେ କମ ପଇସାରେ ମଧ୍ୟ ସେ କଣ କରିପାର, ପୁଣି ପ୍ରଥମରେ ତାଇର 10ରେ ଗୋଟେ ଭାଗ ପ୍ରଥମରେ, କାହିଁ ବୋଲେ ପ୍ରଭୁ ଦେଖୁଛନ୍ତି, ଈଶ୍ୱର ଅଛନ୍ତି, ଈଶ୍ୱର ଅଛନ୍ତି, ସେ ଜୀବିତ, ସେ ଈଶ୍ୱର ଅଛନ୍ତି ବୋଲିକିନା ସେ କଣ କରିବ, ପୁଣି ତାଙ୍କର ବହୁତ ଅସୁବିଧାରେ ମଧ୍ୟ ସେ କଣ କରୁଥିଲେ, 10ରେ ଗୋଟେ ଭାଗ ପ୍ରଥମ ଭାଗକୁ ନେଇକିରି ସେ କଣ କରିପାର, ପ୍ରଥମରେ ଦଶମ ମାଂସ କାଢିକିରି ପ୍ରାର୍ଥନା କରିବ ପୁଣି, ପ୍ରଭୁ ମୋର ଯେତେ ଅଭାବ ଅଛି, କିନ୍ତୁ ତମର ବାକ୍ୟ ଅନୁସାରେ ମୁଁ ମୋର ପ୍ରଥମଟାକୁ ମୁଁ କଣ କରୁଛି, ତମର ପାଇଁ ମୁଁ ଦଶମାଂଶ ଦେଇଛି। ପ୍ରଥମରେ କାଢିକି ସେ କଣ ହେବେ, ମିଶନାରୀ ସେବା କାର୍ଯ୍ୟ ପାଇଁ। କଣ ପାଇଁ? ମିଶନାରୀ। ଏବେ ଆମେ ଗୋଟେ ମିଶନାରୀ ସେବା କାର୍ଯ୍ୟ କରୁଛୁ। ଏବେ ଆମର ମଣ୍ଡଳୀରେ ଯେତିକି ଧାନ ପଡିବ, ଏବେ ଆଜି ବର୍ତ୍ତମାନ ମଧ୍ୟ ଆମେ ଯାଉଛୁ ପାଡୁଆ। ହେଲେ ପାଡୁଆରେ ଏବେ କଣ ହେବ, ଧନ୍ୟବାଦ ପର୍ବ ହେବ। କିଏ ଛେଲି ମେଣ୍ଢା ଗାଈ ଆଉ କିଏ ଚାଉଳ କିଏ ଧାନ ମାଣ୍ଡିଆ ସବୁ ଆଣିକି ଜମା କରିବେ। ଆମେ କଣ କରିବୁ, ସେଇଟାକୁ ସବୁ ବିକ୍ରି କରି ଆମେ କଣ କରିବାର, ସେ ଜାଗାରେ ଯୋଉ ଚର୍ଚ୍ଚଟା, ସେ ଜାଗାରେ ଆମେ ଏବେ ଦେଖନ୍ତୁ ପ୍ରାୟ 40ଟା ଉପରେ ଆମର ଚର୍ଚ୍ଚ ଘରଟା ନାକି କୋଉଟା ଫାଉଣ୍ଡେସନ, କୋଉଟା ନ୍ୟୁଟ୍ରାଲ ଆଉ କୋଉଟା ଛାତ ପଡିକିରି ଅଛି, କମ୍ପ୍ଲିଟ ହେଇପାରୁନି। ହେଲେ ଯୋଉଟା ସେ ଫିଲ୍ଡର କୋଉ ଚର୍ଚ୍ଚର ଅଭାବ ଅଛି, ସେଠି ନେଇକିରି ଆମେ କଣ ହେଇଯିବୁ, ଲଗାଇଦବୁ। ହେଲା କି ନାହିଁ? ସରିଗଲା କି ନାହିଁ? ମୁଁ 5 ବିଟା ଆମେ ସେଠୁ ଆଣିବୁ ନାହିଁ। ସେଠୁ ଯେତେବେଳେ ଯେ ଆଉ ସେମାନେ କଣ କରନ୍ତି, କେତେଟା ଆଉ ସେ ମଞ୍ଜି ମାନେ ବି ଆଣନ୍ତି। ହେଲେ ଆମେ କଣ କରିବୁ, ମୁଁ ନିଜେ ଗଲେ ବାହାରେ ସେମାନେ ବିକିଲେ ସେଇଟା 100 ଟଙ୍କା ବୋଲେ ମୁଁ 200 ଟଙ୍କା ଦେଇକିରି ଗୋଟେ କିଲୋ ସେଠୁ ଆଣିବି। ଆମେ କେବେ ବି ମୁଁ ପାଳକ ପଳେଇକିନା ଗୋଟେ କିଲୋ କି 2 କିଲୋ କି ଆମେ ଧରି ଆଇବାଟା କେବେ ବି ନାହିଁ। କାରଣ ପ୍ରଭୁଙ୍କ ପାଇଁ ଦେଇଛନ୍ତି, ସେଟା ପ୍ରଭୁଙ୍କ ପାଇଁ ବ୍ୟବହାରିତ ହେବାର ଅଛି, ପ୍ରଭୁଙ୍କର ସେବାରେ ସେଟା ବ୍ୟବହାରିତ ହେବାର ଅଛି। ହେଲେ ଆମେ ସେଇଟାକୁ ଆମେ କଣ କରିବୁ, ନିଜେ ସେଠୁ କିଛି ଆଣିବା, ସେଟାକୁ ମଧ୍ୟ ଆମେ ପଇସା ଦେଇକରି ସେଠୁ ଆମେ କଣ ବାର ଆମେ ଆଣିବାର। ରିଆଲି ପ୍ରଭୁଙ୍କର ମଣ୍ଡଳୀ ସମ୍ମୁଖରେ ପ୍ରଭୁ ଦେଖୁଛନ୍ତି, ଆମେ ସତ କଥା ଆପଣଙ୍କ ସମ୍ମୁଖରେ ଆମେ କଣ କରୁଛୁ, କହୁଛୁ। ହେଲେ ସେ ପ୍ରକାର ସେ କଣ କରୁଛନ୍ତି, ପ୍ରଭୁଙ୍କର ସେବା ପାଇଁ, ପ୍ରଭୁଙ୍କ ପାଇଁ ସେ କଣ କରୁଥିଲେ, ସମାନ ଭାବରେ ମିଶନାରୀ ସେବା କାର୍ଯ୍ୟ ପାଇଁ ବୋଲିକିନା ତାଙ୍କେ କଣ କରିଥିଲେ, ଦଶ ମାଂସକୁ ପ୍ରଥମରେ ସେ କଣ କରିଥିଲେ, କାଢିକି ରଖିବେ, ବାକି ପଇସାକୁ ସେ କଣ କରିବାର, ପୁଣି ଖର୍ଚ୍ଚ କରିବାର। କିନ୍ତୁ ସେ ମାସ ସାରା ତାଙ୍କର କେବେ ବି ଅଭାବ ନଥିବ, ଅଭାବ ନଥିବ। ତାଙ୍କେ କେବେ କାହା ପାଖରେ ଋଣୀ ବି ହେଇନଥିଲେ। ରୋମୀୟ ପୁସ୍ତକରେ ଲେଖାଯାଏ, ତମେ କଣ ହେବାର ଅଛି, ଜଣ ଜଣଙ୍କ ପାଇଁ ଆଉ ଋଣୀ ହେବ। କାହିଁରେ ଋଣୀ ହେବ? ପ୍ରେମ ପାଇଁ ଋଣୀ ହେବ। ଅନ୍ୟ ପାଇଁ ତମେ କଣ ହବନି, ଋଣୀ ହୁଅ ନାହିଁ। ଋଣୀ ହେବାଟା କେବେ ବି ପ୍ରଭୁଙ୍କର ଇଚ୍ଛା ନାହିଁ। ପ୍ରଭୁ କେବେ ଇଚ୍ଛା କରୁନାହାନ୍ତି। କାରଣ ଆମେ ରାଜାଙ୍କର ରାଜାଙ୍କର ସନ୍ତାନ। ସେ କେବେ ମଧ୍ୟ ଆମକୁ ଋଣୀ ହେବାକୁ, ସେ ଋଣୀ ହେବାଟା ସେ କେବେ ମଧ୍ୟ ଇଚ୍ଛା କରୁନାହାନ୍ତି। ସେଇ ରୋମୀୟରେ ଲେଖାଯାଏ, ଖାଲି ତମେ କଣ ହେବାର ଅଛି, ପ୍ରେମ ପାଇଁ ତମେ ଜଣେ ଜଣେ କଣ ହବ, ଋଣୀ ହୁଅ, ଆଉ ଅନ୍ୟ ବିଷୟରେ ତମେ କଣ ହବ ନାହିଁ, ଋଣୀ ହୁଅ ନାହିଁ ବୋଲି କହୁଛନ୍ତି। ତେଣୁ ସେଇ ଜାଗାରେ ସେ ମା କହୁଥିଲେ, ସେ ସାକ୍ଷୀ ଦଉଥିଲେ ଚର୍ଚ୍ଚରେ, ଆମେ ଦଶମାଂଶ ଯେବେ ମୁଁ ଦେବାକୁ ଆରମ୍ଭ କଲି, ମୁଁ କେବେ ବି ମୁଁ କଣ ନେଇ ଋଣୀ ନାହିଁ। ଦିନ ଗଲା, ଧୀରେ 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 ପ୍ରଭୁ ଆଶୀର୍ବାଦ କରୁଥିଲେ। ତାଙ୍କେ ପ୍ରିୟ ପରିବାର ସହିତ ବହୁତ କଷ୍ଟ କଲେ, କାରଣ ପ୍ରାୟ 10 ବର୍ଷରେ ପ୍ରଭୁ ଏମିତି ତାଙ୍କୁ ଆଶୀର୍ବାଦ କରିବାକୁ ଆରମ୍ଭ କଲେ। ତାଙ୍କେ ସାକ୍ଷୀ ଦେବା ସମୟରେ ତାଙ୍କେ ବହୁତ ବଡ଼ କୋଟିପତି, ବଡ଼ କୋଟିପତି। ଯୋଉ ଜାଗାରେ ତାଙ୍କର ପିଲାମାନେ, ତାଙ୍କର ସ୍ୱାମୀ କାମ କରୁଥିଲେ, ସେ ବିଜନେସ୍ ପ୍ରଭୁ ଧୀରେ ଧୀରେ ତାଙ୍କେ କାମ କରିବା ଜାଗାରୁ ନିଜେ ସେମାନେ ବିଜନେସ୍ ଆରମ୍ଭ କରିବାକୁ ଆରମ୍ଭ କଲେ, ବିଜନେସରେ ମଧ୍ୟ 10ରେ ଗୋଟେ ଭାଗ ଦଶ ଭାଗ ସେ କଣ କରିଥିଲେ ସମାନ ଭାବରେ ପ୍ରଥମରେ ସେ କଣ କରିବେ, ପ୍ରଥମରେ ତାଙ୍କେ ଅଲଗା କରିବେ। ସ୍ୱାମୀ ସ୍ତ୍ରୀ ସମସ୍ତେ ବସିକି ପ୍ରଭୁକୁ ଉତ୍ସର୍ଗ କରି ଖୁସିରେ ବିଶ୍ୱାସ ସହିତ ଆମେ କଣ କରୁଛୁ, ଉତ୍ସର୍ଗ କରୁଛୁ। ପ୍ରଭୁ ଗ୍ରହଣ କରିବାର ଅଛି। ଗୋଟେ ନ୍ୟାୟରେ, ଗୋଟେ ଭଲ ରାସ୍ତାରେ ତାଙ୍କେ କଣ କରୁଛନ୍ତି, ସେଇଟାକୁ କମାଉଛନ୍ତି। କିନ୍ତୁ ତାଙ୍କେ ସେ ଚର୍ଚ୍ଚ ଉଦ୍ଘାଟନ କଲା ବେଳକୁ ସାକ୍ଷୀ ଦେଲେ, ଆମେ ଚେନ୍ନାଇ ପରି ସହରରେ ଆମେ ଗୋଟେ ଏତେ ବଡ଼, କେତେଟା ତାଙ୍କର ଘର ଅଛି, କେତେ ପଇସା ଅଛି, ଆଉ କେତେ ବିଜନେସ୍, ପ୍ରଭୁ କେତେ କାହିଁ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତାଙ୍କେ ଖୁସିରେ ହସି ହସିକିରି କହିଲେ, ଆମେ ଏବେ ଋଣୀ ନାହିଁ, ଆମେ ଅନେକକୁ ଆମେ କଣ କରୁଛୁ, ଋଣ ଦେଉଛୁ। ଏବେ ତାଙ୍କେ ଋଣୀ ନାହିଁ, ଅନେକଙ୍କୁ ତାଙ୍କେ କଣ କରୁଛନ୍ତି, ଋଣ ଦଉଛନ୍ତି। ଯୋଉମାନଙ୍କୁ ଡରିକିରି ଆଉ ଭୟ କରି ଲାଜ ହେଇକିରି ସେମାନେ ନିଜେ ଗାଁରୁ ଆସିଥିଲେ, ସେମାନେ ସମସ୍ତେ ତାଙ୍କର ପାଦ ତଳେ। ହାଲେଲୁୟା। ତାଙ୍କର ଗାଁରେ ମଧ୍ୟ ତାଙ୍କର ଠାରୁ ବଡ ଧନୀ କିଏ ବି ନାହିଁ। ସେତେ ପ୍ରକାର ତାଙ୍କେ କଣ କରୁଥିଲେ, ସହରରେ ମଧ୍ୟ ଆଶୀର୍ବାଦ, ତାଙ୍କେ ରହିବା ସେ ଗାଁରେ ମଧ୍ୟ ଆଶୀର୍ବାଦ, ସବୁରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଥିଲେ। କାରଣ ସେଇ ଉତ୍ସର୍ଗ କରିବାର ଅଛି, ବିଶ୍ୱାସ ସହିତ ଆମେ କଣ ହେବାର ଅଛି, ଉତ୍ସର୍ଗ କରିବାର ଅଛି। ସେ ମା କଣ କରୁଥିଲେ, ତାଙ୍କର ମାସ ମାସ ସେ ପଇସା ପାଇଲେ, ବିଶ୍ୱାସରେ ସେ କଣ କରୁଥିଲେ, ପ୍ରଥମ ଜାତ, ପ୍ରଥମ ଫଳ, ପ୍ରଥମ ଭାଗ ସେ କଣ କରୁଥିଲେ, ପ୍ରଭୁଙ୍କ ସମ୍ମୁଖରେ ଯାଇକିରି ସେ କଣ କରୁଥିଲେ, ଉତ୍ସର୍ଗ କରୁଥିଲେ। କେତେ ଲୋକ କଣ ହେବେ, ପଇସା କାଢିକିନା ରଖିବେ, ସେଇଟାକୁ କାଢିକିରି ଆଉଥରେ କଣ ହେଇଯିବେ, ଖର୍ଚ୍ଚ ବି କରିଦେବେ 10 ମାସ କାଢିକିରି, ନହେଲେ ପରେ ଦେବା, ନହେଲେ ପରେ ଦେବା, ନହେଲେ ପରେ ଦେବା ନେଇକିରି ସେମାନେ କଣ ହେଇଯିବେ, ଖର୍ଚ୍ଚ ବି କରି ପକାଇଦେବେ। ହାଲେଲୁୟା। ଏବେ କୟିନ ସେ କଣ କରିଦେଲେ, ଅବହେଳା କଲେ, କେୟାରଲେସ୍ ହେଲେ। ହଁ, ପ୍ରଭୁ ଏଟାକୁ ନେଇକିରି କିସ୍ କରିବେ ବୋଲିକିରି ତାଙ୍କୁ ପରୀକ୍ଷା କଲେ। ପ୍ରଭୁଙ୍କୁ ସେ ଦୁଃଖ ଦେଲେ, ଦୁଃଖ ଦେଲେ କି ନାହିଁ, ଦୁଃଖ ଦେଲେ। ସେ ଜାଗାରେ ହେବଲ ପ୍ରଥମ ଜାତ, ପ୍ରଥମଟାକୁ ସେ ନେଇକିରି ଉତ୍ସର୍ଗ କରୁଛନ୍ତି। ତେଣୁ ମୋ ପ୍ରିୟମାନେ, ଆମେ କଣ ହେବା, ଈଶ୍ୱରଙ୍କ ଠାରେ ଆଶୀର୍ବାଦ ପାଇବା। କାରଣ ତାଙ୍କର କଣ ଅଭାବ ଅଛି କି? ଅଭାବ ନାହିଁ। ତାଙ୍କର ବାକ୍ୟକୁ ଆମେ ପାଳନ କରୁଛୁ ନା ନାହିଁ? ଆମେ ସତ୍ୟରେ ତାଙ୍କୁ ପ୍ରେମ କରୁଛୁ ନା ନାହିଁ? ନା କେୟାରଲେସ୍ ହଉଛୁ, ନା ମିଛରେ ହଉଛୁ କି ନାହିଁ? ହେଲେ ତାଙ୍କର ହେବଲର କଣ ଥିଲା? ବିଶ୍ୱାସ ଥିଲା, ଈଶ୍ୱର ଜୀବିତ ଅଛନ୍ତି, ମୋର କଣ କରିବେ, ଗ୍ରହଣ କରିବେ। ଈଶ୍ୱର ମୋଟାକୁ କଣ କରନ୍ତୁ, ଗ୍ରହଣ କରନ୍ତୁ। ବଳଟାକୁ ବାଛିଲେ, ପ୍ରଥମଟାକୁ ବାଛିଲେ, ନେଇକରି ସେ ଉତ୍ସର୍ଗ କରୁଛନ୍ତି। କିନ୍ତୁ କୟିନ ସେ କଣ ହେଲେ, କେୟାରଲେସ୍ ହେଲେ। ହାଲେଲୁୟା, ହାଲେଲୁୟା। ତେଣୁକରି ଆମେ କଣ ହେବା, ଯେବେ ବି ଆମେ କଣ ହେବାର ଅଛି ପ୍ରଥମରେ। ଏବେ ଆହୁରି କେତେଟା ବାକ୍ୟ ଅଛି, ଆମ ପାଇଁ ସମୟ ବେଶୀ ଅଭାବ ପ୍ରକାର, ଏ ସମୟରେ ଆମେ ବେଶୀ ସମୟ ଆମେ କଣ ହେଇପାରିବାନି, ବାକ୍ୟ ପ୍ରଚାର କରିପାରିବାନି। ହେଲେ ଆମେ ଆସନ୍ତା ଦିନରେ ଆମେ ଧ୍ୟାନ କରିବା। ହେବଲ ସେ କଣ କରିଥିଲେ, ସମାନ ଭାବରେ ସେ ଉତ୍ସର୍ଗ କଲେ, ପ୍ରାର୍ଥନା କଲେ, ପ୍ରଥମ ଜାତକୁ ଦେଲେ, ଆଉ ପ୍ରଭୁ ଜୀବିତ ଅଛନ୍ତି ବୋଲି ବିଶ୍ୱାସ କଲେ। କୟିନ ସେଇ ଜାଗାରେ କଣ ହେଲେ, ତାଙ୍କର ଅଗ୍ରାହ୍ୟ କଲେ। ତେଣୁ ଈଶ୍ୱର ଯେପରି ଆମମାନଙ୍କର ପ୍ରଭୁ ତାହାକୁ ଗ୍ରହଣ କରିବେ, ସେ ପ୍ରକାର ଆମେ କଣ କରିବା, ଉତ୍ସର୍ଗ କରିବା। ପରମେଶ୍ୱର ଆଶୀର୍ବାଦ କରିବେ ଆମମାନଙ୍କର। ଆଉ ଦେବା ମାଧ୍ୟମରେ ହିଁ ଆମେ କଣ ହେଇପାରିବା, ଆମେ ଆଶୀର୍ବାଦ ପାଇପାରିବା, ଆଉ ଅନ୍ୟ ବାଟ କିଛି ନାହିଁ। ପ୍ରଭୁ ସେଇ ପ୍ରକାର ଆଉ ନିୟମ ବି କରୁଛନ୍ତି। 10ରେ ଗୋଟେ ଭାଗ ଯଦି ଦଶମାଂଶ ଦେବ, ତାହେଲେ ବାଇବଲରେ ଲେଖା ଅନୁସାରେ ମାଲାକି 3 ପର୍ବ ତାର 10 ପଦରେ ଲେଖା ଅନୁସାରେ ଆକାଶ ଦ୍ୱାର ଉନ୍ମୁକ୍ତ କରି ରଖିବା ପାଇଁ ସ୍ଥାନ ନ ହେବା ପର୍ଯ୍ୟନ୍ତ ଆମେ ଆଶୀର୍ବାଦକୁ ଆମେ କଣ କରିବା, ବୃଷ୍ଟି କରିବା। ହାଲେଲୁୟା। ସେଠାରେ ତୁମେ କଣ କର, ପରୀକ୍ଷା କରି ଜାଣ ବୋଲି କହୁଛନ୍ତି। କଣ କର, ପରୀକ୍ଷା କର। ପ୍ରଭୁ ଯେକୌଣସି ବିଷୟ ଜାଗାରେ ପରୀକ୍ଷା କର ବୋଲି ଜଣାଉନାହାନ୍ତି କୌଣସି ବିଷୟରେ, କିନ୍ତୁ ଦେବା ବିଷୟରେ ସେ କଣ କରୁଛନ୍ତି, ପରୀକ୍ଷା କର ବୋଲି କହୁଛନ୍ତି। ହାଲେଲୁୟା। ଆହୁରି କଣ କରିବାର ଅଛି? ଆମେ ସମାନ ଭାବରେ ଆମେ କଣ ହେବାର ଅଛି? ସେଇଟାକୁ ଲଗାଇବାର ଅଛି କି ନାଇଁ? ଯିଶାଇୟରେ ଲେଖାଯାଏ, ଆପଣା କର୍ତ୍ତବ୍ୟ ଆଉ ସେ ଆଉ କଣ କର, ଭଳତକ ନେଇକରି ତମେ କଣ କର, ଜଳ ସଞ୍ଚିତ ସ୍ଥାନରେ ତମେ କଣ କର, ଆପଣା ବୀଜକୁ ତମେ କଣ କର, ବୁଣ। ହାଲେଲୁୟା, ହାଲେଲୁୟା। ଜଳ ସଞ୍ଚିତ ସ୍ଥାନ ହେଲେ ପାଣି ଥିବା ଜାଗାରେ ଆମେ ଯାଇକି କଣ କରିବାର ଅଛି? ଲଗାଇବାର ଅଛି। ତାହେଲେ ସେଇଟା ଆହୁରି ଗଛ ହେବ, ଫଳ ଫଳିବ, ଆଉ ତାଠାରେ ଆମେ ଫଳ ଖାଇପାରିବା। ହାଲେଲୁୟା। ତେଣୁ ଥରେ ଆମେ ସମାନ ଜାଗାରେ ଲଗାଇବା, ସମାନ ଭାବରେ ହେବା, ହେଲେ ପ୍ରଭୁ କଣ ହେବେ? ଆଶୀର୍ବାଦ କରିବେ। ହାଲେଲୁୟା।